ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପାଠ ଜାତୀୟ ଜୀବନ, ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍କୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ଏହି ପାଠଟିକୁ ଲେଖିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଚାଲନ୍ତୁ ଆମେ ଏହି ପାଠଟିର ଲେଖକ ପରିଚୟ ଆଡ଼କୁ ବଢ଼ିବା। ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1934 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଆ ଜାତିର ଏକ ମୂର୍ତ୍ତିମନ୍ତ ପ୍ରତୀକ। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା ଓ ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ 1903 ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ ସେ ଗଠିତ କରିଥିଲେ କେଉଁ ମସିହାରେ? 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ଓ ଭାରତରେ ସର୍ବପ୍ରଥମ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ସ୍ୱପ୍ନ ସାକାର ହୋଇଥିଲା। ତାଙ୍କର ସ୍ୱପ୍ନ ଥିଲା ଭାରତକୁ ଏକ ଜାତୀୟ ଜୀବନ ବା ଉତ୍କଳର ଏକ ଦେଶ ବନାଇବାର ତାଙ୍କର ସ୍ୱପ୍ନ ଥିଲା। ଆଉ ସେହି ସ୍ୱପ୍ନ କେବେ ପୁରା ହେଇଥିଲା ତାଙ୍କର? 1936 ମସିହା ଏପ୍ରିଲ 1 ତାରିଖରେ ତାଙ୍କର ଏହି ସ୍ୱପ୍ନ ସାକାର ହୋଇଥିଲା। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ସେ ପ୍ରାଣ ଭରି ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେ ଓଡ଼ିଶାର ମାଟିକୁ, ମଣିଷକୁ, ଭାଷାକୁ ସେ ନିଜର ପ୍ରାଣରୁ ମଧ୍ୟ ଅଧିକ ଭଲ ପାଉଥିଲେ ଓ ତାଙ୍କର ଓଡ଼ିଶାର ଶିଳ୍ପ ପ୍ରତି, ରାଜନୀତି ପ୍ରତି, ଶିକ୍ଷା ଇତ୍ୟାଦି ଏହି ସବୁ ପ୍ରତି, ଏହି ସବୁ କ୍ଷେତ୍ରରେ ତାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ଏଠାରେ ଲେଖାଯାଇଛି। ଆଇନ, ବ୍ୟବସାୟ, ରାଜନୀତି ଓ ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ସେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଗୋଟିଏ ପରିଚୟ ଛାଡ଼ିକି ଯାଇଛନ୍ତି ବୋଲି ଏଠାରେ ଲେଖାଯାଇଅଛି। ମଧୁସୂଦନଙ୍କ ସମଗ୍ର ଜୀବନ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ମଧୁସୂଦନ ଦାସଙ୍କର ଯେଉଁ ଜୀବନ ଥିଲା, ସେଇଟା ସବୁବେଳେ ଓଡ଼ିଶା ପାଇଁ ବଳିତ ହେଇଥିଲା ବା ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ହେଇଥିଲା। ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ତାହା ଓଡ଼ିଆମାନଙ୍କୁ ସେ ଶିଖାଇ ଯାଇଛନ୍ତି। ସ୍ୱାଭିମାନର ସହିତ ଉତ୍କଳ ପ୍ରତି କିଭଳି ନିଜର ପ୍ରେମ ଦେଖାଇବା, ସେ ସବୁକୁ ସେ ଓଡ଼ିଶାବାସୀମାନଙ୍କୁ ଶିଖାଇକି ଯାଇଛନ୍ତି ବୋଲି କୁହାଯାଇଛି। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ନିମିତ୍ତ ସେ ଅଧିକ ସମୟ ପାଇନଥିଲେ ହେଁ ନିଶ୍ଚେଷ୍ଟ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଯେଉଁ 7 ଗୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ ହୋଇଛି। ତାଙ୍କୁ କମ୍ ସମୟ ମିଳିଥିଲେ ମଧ୍ୟ ସେ ସମସ୍ତଙ୍କୁ ଉତ୍କଳ ପ୍ରତି କେଉଁ ପ୍ରେମ ଦେଖାଇବାର, କିଭଳି ସ୍ୱାଭିମାନ ସହିତ ବଞ୍ଚିବାର, ଏସବୁ ସେ ଶିଖାଇଥିଲେ ଓ ତାଙ୍କର ଯେଉଁ 7 ଗୋଟି ରଚନା ଗୁଡ଼ାକ ରହିଛି, ତାହାକୁ ସେ ଲେଖିଥିଲେ, ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରିଥିଲେ। ତ ଏହି ପାଠରେ ଆମେ କ'ଣ ପଢ଼ିବାକୁ ଯାଉଛୁ? ଏହି ପାଠରେ ଆମେ ପଢ଼ିବାକୁ ଯାଉଛୁ ସଂସ୍କୃତ ଓ ଜାତୀୟ ଜୀବନ ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନର ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ। ତ ଏହି ଯେଉଁ ପାଠରେ ଆମେ ପଢ଼ିବାକୁ ଯାଉଅଛୁ, ତାହା ହେଉଛି ତାଙ୍କର ଯେଉଁ ଉତ୍କଳ ସମ୍ମିଳନୀରେ ଯେଉଁ ସେ ସ୍ପିଚ୍ ଦେଇଥିଲେ ବା ଯେଉଁ ଭାଷଣ ଦେଇଥିଲେ, ସେହି ଭାଷଣକୁ ଆମେ ଏହି ପାଠ ଦ୍ୱାରା ସଂକ୍ଷିପ୍ତ ଭାବରେ ପଢ଼ିବାକୁ ଯାଉଅଛେ। ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ନିରୂପଣ, ଜାତୀୟ ଜୀବନର ସ୍ୱରୂପ ଓ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦିଆଯାଇଛି। ତ ଏଠାରେ ଜାତୀୟ ଜୀବନ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ କେଉଁ ଭେଦ ରହିଅଛି, କେଉଁ ସମ୍ପର୍କ ରହିଅଛି, ତାହା ସବୁକୁ ଆମେ ଏଠାରେ ପଢ଼ିବାକୁ ଯାଉଅଛେ ଓ ସେ ଜାତୀୟ ଜୀବନ ପ୍ରତି କିଭଳି ମହତ୍ତ୍ୱପୂର୍ଣ୍ଣ ଦେଇଛନ୍ତି, ତାହାକୁ କିଭଳି ଆମେ ପାଇବା ଓ କିଭଳି ଜାତୀୟ ଜୀବନ ସମସ୍ତଙ୍କ ପ୍ରତି ଯେଉଁ ସମୂହ ଦୃଷ୍ଟି ରଖି ଆମେ ଜୀବନଯାପନ କରିବା, ତାହା ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ସେ ସେହି ବିଷୟରେ ଉଦ୍ବୋଧନ ଆମମାନଙ୍କୁ ଦେଇଅଛନ୍ତି। ତ ଚାଲନ୍ତୁ ଆମେ ଏହି ପାଠଟିକୁ ଲାଇନ୍ ବାଇ ଲାଇନ୍ ପଢ଼ି ବୁଝି ନେବା।
ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଏଠାରେ ଲେଖା ଅଛି ଓ ମଧୁସୂଦନ ଦାସ କହିଛନ୍ତି ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ରହିଛି କି ବୋଲି ସେ ପଚାରୁଛନ୍ତି। ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଜାତି ଜାତି ମଧ୍ୟରେ ପ୍ରେମ ସ୍ଥାପନ କରିବା ନିମନ୍ତେ, ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଆମକୁ ଜୀବନ ରହିବା ଦରକାର, ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ହେଉଛି ଆମର ବ୍ୟକ୍ତିଗତ ଜୀବନ। ଜୀବନ କ୍ଷଣସ୍ଥାୟୀ ହୁଏ, ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଆମ୍ଭମାନଙ୍କର ମଧ୍ୟରେ ଯେଉଁ ଜୀବନ ପରିଚାଳିତ ହେଉଅଛି, ତାହା ହେଉଛି ଆମର ବ୍ୟକ୍ତିଗତ ଜୀବନ। ଓ ଏହି ଜୀବନ କ'ଣ ଅଛି? ଆଜି ଏଠାରେ ଅଛି ତ କାଲିକୁ ସେ ମରି ଶ୍ମଶାନରେ ଶେଷ ହେବ। ଓ ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିଯିବ। ଅଭ୍ୟନ୍ତର ଅର୍ଥାତ୍ ଭିତରେ। ଏ ଯେଉଁ କଷ୍ଟ ଶବ୍ଦ ଅଛି, ତାହାକୁ ମୁଁ ଲାଷ୍ଟରେ ଆଉ ଗୋଟେ ଥର ଡିସପ୍ଲେ କରିଦେବି, ତୁମେ ତାହା ଦେଖି ବୁଝିନେବ। ମୁଁ ମଝି ମଝିରେ କହିଦେଉଥିବି ଏହି ୱାର୍ଡ଼ର ମିନିଂ କ'ଣ, ତାହା ମୁଁ ମଝି ମଝିରେ ବୁଝେଇ ଦେଉଥିବି। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ଅଛି, ତାହା ଈଶ୍ୱରଙ୍କ ଠାରେ ପହଞ୍ଚିଯିବ। ଶରୀର ଭିତରେ ଯେଉଁ ଆତ୍ମା ଅଛି, ତାହା ଶ୍ମଶାନରେ ମରିଲା ପରେ ଶରୀର ଭିତରେ ଯେଉଁ ଆତ୍ମା ଅଛି, ତାହା ଈଶ୍ୱରଙ୍କ ପାଖକୁ ପଳେଇ ଯିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଉଟାରୁଅଛି। ସେ କହୁଛନ୍ତି ଯେ, ମଧୁସୂଦନ ଦାସ କହୁଛନ୍ତି ଯେ ଏହି ଜୀବନ ତ କ୍ଷଣସ୍ଥାୟୀ ଅଟେ, ଆଜି ଏଠାରେ ଅଛି ତ କାଲିକୁ ଈଶ୍ୱରଙ୍କ ପାଖକୁ ଯିବ, ତ ମୁଁ କ'ଣ ପାଇଁ ଏ ବ୍ୟକ୍ତିଗତ ଜୀବନ, ଏ ମୋର ସ୍ତ୍ରୀ, ଏ ମୋର ସନ୍ତାନ ସନ୍ତତି, ଅପତ୍ୟ ଅର୍ଥାତ୍ ଏ ମୋର ସନ୍ତାନ ସନ୍ତତି ଓ ମୋହର ସମ୍ପତ୍ତି, ଏହି ଯେଉଁ ପାର୍ଥିବ ପୃଥିବୀରେ ଯେଉଁ ଏସବୁ ଲାଳ ମୋହ ଅଛି, ଲାଳସା ଅଛି, ସେସବୁ ମୋତେ ତଳକୁ ଅଟାରୁଅଛି ବୋଲି ସେ କହିଛନ୍ତି। ଉପରେ ସ୍ୱର୍ଗୀୟ ଜୀବନ ଆକର୍ଷଣୀ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଏଠାରେ ପୃଥିବୀ ଏସବୁ କରୁଅଛି ତ ଉପରେ ସ୍ୱର୍ଗରେ ଏସବୁ ପରିତ୍ରାଣ, ପ୍ରାଣ ପରିତ୍ରାଣ ଓ ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଏଠାରେ ତଳକୁ ଅଟାରୁଅଛି, ଏଠାରେ ଉପରକୁ ଟାଣୁଅଛି ବୋଲି ସେ କହିଛନ୍ତି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତୀୟ ସମାଜ ବିଦ୍ୟମାନ। ଆମର ଚାରିପାଖରେ ଅନ୍ୟାନ୍ୟ ଜାତି ରହିଅଛି ଓ ସମାଜ ବିଦ୍ୟମାନ ରହିଅଛି। ସେହି ଜାତୀୟ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ତ ଏହି ଯେଉଁ ଆମର ଅଛି ସମାଜ ଅଛି, ତାଙ୍କ ସହିତ ଆମର ମିଳିମିଶି କାମ କରିବା ହେଉଛି ଆମର ପ୍ରଧାନ କର୍ମ ବୋଲି କହିଛନ୍ତି। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ସଦ୍ଭାବ କରିବା ନିମନ୍ତେ, ପ୍ରେମ ସ୍ଥାପନ କରିବା ନିମନ୍ତେ, ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଜାତୀୟ ଜୀବନ ରହିବା ନିତାନ୍ତ ଆବଶ୍ୟକ ଅଟେ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁର ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ଅଛି, ତହିଁରେ କେବେ ମଧ୍ୟ ଉଚ୍ଛେଦ ହେବ ନାହିଁ, କିନ୍ତୁ ବ୍ୟକ୍ତିଗତ ଯେଉଁ ଚିରସ୍ଥାୟୀ ନୁହେଁ, ଯେଉଁ ଭାବ ଅଛି, ତାହା ଚିରସ୍ଥାୟୀ ନୁହେଁ ବୋଲି କହିଛନ୍ତି। ତାହା କ୍ଷଣଭଙ୍ଗୁର, ଏବେ ଅଛି ତ କାଲିକୁ ନାହିଁ, ତାହା ନିଶ୍ଚୟ କ୍ଷଣସ୍ଥାୟୀ ବୋଲି କହିଛନ୍ତି। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ। କେହି କେହି ଭାବନ୍ତି, କେତେ କେତେ ଲୋକ ଭାବନ୍ତି ଯେ ଆମେମାନେ ଜାତୀୟ ଜୀବନ ଯଦି ପ୍ରତିଷ୍ଠା କରିବା, ତାହେଲେ ଆମର ବ୍ୟକ୍ତିଗତ ଜୀବନ ଆଉ ରହିବ ନାହିଁ, ଆମର ଆଉ କିଛି ମଧ୍ୟ ରହିବ ନାହିଁ ବୋଲି ସେ ଅନେକ ଲୋକ ଭାବିଥାନ୍ତି। ଏସବୁ ମାତ୍ର ଭ୍ରାନ୍ତିମୂଳକ, ଏସବୁ କିଛି ଏମିତି ନୁହେଁ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମଧ୍ୟ ବ୍ୟକ୍ତିଗତ ଜୀବନ ଲୋପ ପାଇବ ସେମିତି କିଛି ନାହିଁ, ତାହା ଅସମ୍ଭବ ଅଟେ ବୋଲି କହିଛନ୍ତି। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁର ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ଯଦି ସମସ୍ତ ଲୋକ ଜାତୀୟ ଜୀବନ ପ୍ରତି ଯଦି ଇମ୍ପୋର୍ଟାନ୍ସ ଦେଇଥାନ୍ତେ, ମହତ୍ତ୍ୱ ଦେଇଥାନ୍ତେ, ତେବେ ଏହିସବୁ ଯେଉଁ ଅଦାଲତ ଅଛି, ପୁଲିସ ଥାନା ଅଛି, ଏସବୁ ଆଉ କିଛି ରହିନଥାନ୍ତା ବୋଲି ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ଆମମାନେ ଯଦି ଜାତୀୟ ଜୀବନ ଯଦି ଆମେ ପ୍ରତିଷ୍ଠା କରିଥାନ୍ତୁ, ସମସ୍ତେ ଯଦି ଜାତୀୟ ଜୀବନ ଯଦି ଜୀବନଯାପନ କରିଥାନ୍ତେ, ତେବେ ଏହିସବୁ ଅଦାଲତ, ପୁଲିସ ଥାନା ଏସବୁ ଆଉ କିଛି ନଥାନ୍ତା ବୋଲି କହିଛନ୍ତି। ବ୍ୟକ୍ତିଗତ ଜୀବନରେ ସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳେ ଲିଖିତ ମର୍ମ ଚିଠି ପଠାଇଅଛି। ବ୍ୟକ୍ତିଗତ ଜୀବନ ସଦ୍ଭାବ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ଜୀବନରେ କିଛି ମଧ୍ୟ ଅଭାବ ଘଟିବ ନାହିଁ। ବ୍ୟକ୍ତିଗତ ଜୀବନରେ ଯଦି କିଛି ମଧ୍ୟ ଅସଦ୍ଭାବ ହେଲେ ଜାତୀୟ ଜୀବନରେ କିଛି ଅଭାବ ଘଟିବ ନାହିଁ ବୋଲି କହିଛନ୍ତି। ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟମାନଙ୍କ ଠାରୁ ତଳେ ଲିଖିତ ଏକ ଚିଠି ପାଇଛନ୍ତି ଓ ସେଠାରେ ଲେଖା ଅଛି, ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଲେଖକଙ୍କ ଥିଲା ଜାତୀୟ ଜୀବନ, ଅନ୍ୟ ଲୋକମାନଙ୍କର ଥିଲା ବ୍ୟକ୍ତିଗତ ଜୀବନ। ତ ସେଠାରେ ଲେଖିଛନ୍ତି ଯେ ଜଣେ ଲୋକ, ଉତ୍କଳୀୟ ଲୋକ ଲେଖିଛନ୍ତି ଯେ ମୋ ଆଉ ଆପଣଙ୍କର ମତ ମିଶିଲା ନାହିଁ, ମୁଁ ଆଉ ଉତ୍କଳ ସମ୍ମିଳନୀରେ ରହିପାରିବି ନାହିଁ ବୋଲି ସେ ଏଠାରେ କହିଛନ୍ତି। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ସଦ୍ଭାବ ଅସଦ୍ଭାବ ଥିଲା ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଅଛି। ତ ଲେଖକ କହୁଛନ୍ତି ଯେ ଜାତୀୟ ଜୀବନରେ ଯଦି ସଦ୍ଭାବ ହେଲେ ବ୍ୟକ୍ତିଗତ ଜୀବନରେ କିଛି ମଧ୍ୟ ଅଭାବ ହେବ ନାହିଁ। ମାତ୍ର ଯଦି ବ୍ୟକ୍ତିଗତ ଜୀବନରେ ମାତ୍ର ଜାତୀୟ ଜୀବନରେ ଯଦି କିଛି ଅସଦ୍ଭାବ ହେବ, ତେବେ ବ୍ୟକ୍ତିଗତ ଜୀବନରେ ମଧ୍ୟ କିଛି ଅଭାବ ଘଟିପାରିବ ବୋଲି ସେ ଏଠାରେ କହିଛନ୍ତି। ଏହି କହିଲା ପରେ ସେ କହୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଅଛି ବୋଲି କହିଛନ୍ତି। ତ ସେଇ ଉଦାହରଣ କ'ଣ ଦେଖିବା। ପ୍ରଥମେ ଆକାଶରୁ ଏକ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ପ୍ରଥମରେ ଆକାଶରୁ ଏକ କ୍ଷୁଦ୍ର ଜଳବିନ୍ଦୁ ତଳକୁ ପଡ଼େ। ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ପ୍ରଥମେ ଆକାଶରେ ଏକ କ୍ଷୁଦ୍ର ଜଳବିନ୍ଦୁ ତଳକୁ ପଡ଼େ, ପରେ ସେହି ଜଳବିନ୍ଦୁ ନଦୀ ନାଳରେ ମିଶିଯାଏ, ତାପରେ ସେହି ଯେଉଁ ନଦୀ ଯାଇକି ସମୁଦ୍ରରେ ମିଶିଯାଏ। ସେହି ଯେଉଁ ନଦୀ ଅଛି ସେହି ନାଳରେ, ସେହି ନାଳ ନଦୀରେ ଯାଇକି ମିଶିଯାଏ ଓ ସେହି ନଦୀ ଯାଇକି ସମୁଦ୍ରରେ ଯାଇ ମିଶି ଏକ ବିରାଟ ସମୁଦ୍ର ସୃଷ୍ଟି କରେ ଓ ତାହା ସେହି ଜଳବିନ୍ଦୁ ଯାଇକି ସେଠାରେ ପଡ଼େ ବୋଲି କୁହାଯାଉଅଛି। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନ ଟେକ ରଖିଛି। ଜଳର ଜାତୀୟ ଗୁଣ ନିମ୍ନ ଗତି। ସେ କହୁଛନ୍ତି ଯେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଜଳ ନିଜର ଜାତୀୟ ଜୀବନକୁ ଛାଡ଼ୁନାହିଁ ବୋଲି କହିଛନ୍ତି। ଯେକୌଣସି କ୍ଷେତ୍ର ହଉ, ସେ ନିଜର ନିମ୍ନଗତି, ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଯେକୌଣସି ସ୍ଥାନ ହେଲେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ଛାଡ଼ୁନାହିଁ ଓ ସେ ସବୁବେଳେ ତଳକୁ ହିଁ ପଡ଼ୁଅଛି। ଆକାଶରୁ ଜଳବିନ୍ଦୁ ହେଲେ ମଧ୍ୟ ତଳକୁ ହିଁ ପଡ଼ିଲା, ସେ ନାଳରେ ମିଶି ତାପରେ ନଦୀରେ ମିଶିଲା, ତାପରେ ସମୁଦ୍ରରେ ମିଶିଲେ ମଧ୍ୟ ସେ ତଳକୁ ହିଁ ଯାଉଅଛି, ନିଜର ଜାତୀୟ ଗୁଣକୁ ପାଶରୁ ନାହିଁ ବୋଲି କହିଛନ୍ତି। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଯେଭଳି ଜଳ ନିଜର ଜାତୀୟ ଜୀବନକୁ ସବୁ ସ୍ଥାନରେ ଛାଡ଼ୁନାହିଁ, ଯେକୌଣସି ସ୍ଥାନରେ ହେଲେ ମଧ୍ୟ ଛାଡ଼ୁନାହିଁ, ସେଭଳି ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ଜାତୀୟ ଜୀବନ ରହିଅଛି ଓ ସେହି ଜାତୀୟ ଜୀବନକୁ ଆମେ କେଉଁ ପରିସ୍ଥିତିରେ ମଧ୍ୟ, କେଉଁ ସ୍ଥାନରେ ମଧ୍ୟ ଛାଡ଼ିବା ଉଚିତ ନୁହେଁ ବୋଲି ସେ କହୁଅଛନ୍ତି। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା। ଗାଳି ଦିଏ, ତାହା ହେଲେ ତୁମେ ମନରେ ରାଗ ହୁଏ କାହିଁକି? ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାପଡ଼ିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ଯଦି ଆମକୁ କିଏ ଆମର ଜାତୀୟ ଜୀବନ ପ୍ରତି କିଛି ଗାଳି ଗୁଲଜ ଦେଉଅଛି ଓ ଆମ ମନରେ ଯଦି ଟିକେ ମଧ୍ୟ ରାଗ ହେଲା ଯେ ସେ କ'ଣ ପାଇଁ ଆମର ଜାତି ବିଷୟରେ ଏଭଳି କହୁଅଛି, ତାହା ହେଲେ ଆମର ଜାତୀୟ ଜୀବନର ଚିହ୍ନ, ତାହା ହେଉଛି ଆମର ଜାତୀୟ ଜୀବନର ଏକ ଚିହ୍ନ ବୋଲି କହିଛନ୍ତି। ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମେମାନେ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ, ସେତେବେଳେ ନିଜ ନିଜକୁ ସର୍ବପ୍ରଥମେ ସେହି ପ୍ରଶ୍ନଟି ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ କି ଏହି ନିନ୍ଦାରେ ମୋ ଜାତି ଭାଗି ହେବ? ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ।
ତ ଏହିସବୁ ଆମମାନଙ୍କର ଆମ ମନରେ ରାଗ ହେଉଛି, ତ ତାହା ଆମମାନଙ୍କର ଜାତୀୟ ଜୀବନର ଏକ ଚିହ୍ନ। ତ ସେହିଭଳି ଆମେ କିଛି ମଧ୍ୟ କାମ କରିବା ପୂର୍ବରୁ ଆମେ ନିଜକୁ ପ୍ରଶ୍ନ ପଚାରିବା ଉଚିତ ଯେ ଏ କାମ କଲେ ମୋ ଜାତିର ମାନ ବଢ଼ିବ ନା ନାହିଁ, ଏ କାମ କଲେ ମୋ ଜାତିର ଟେକ ବଢ଼ିବ ନା ନାହିଁ, ଟେକ ରହିବ ନା ନାହିଁ। ସେଭଳି ଆମେ ଭାବି ଚିନ୍ତି କାମ କରିବା ଉଚିତ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ମୋତେ ଜଣେ ଲୋକ ଗାଳି ଗୁଲଜ କରୁଅଛି ଓ ମୁଁ ମଧ୍ୟ ତାକୁ ସେହିଭଳି ପ୍ରତି ଉତ୍ତର କଲି, ତ ସେ ସେହି ସମୟରେ ଭାବିବା ଉଚିତ ଯେ ଏହି କାମ କଲେ ମୋର ଜାତିର ମାନ ବଢ଼ୁଛି ନା ନାହିଁ, ତାହା ଆମେ ଭାବିବାକୁ ପଡ଼ିବ। ଯଦି ସେ ଆମକୁ ଗାଳିଗୁଲଜ ଦେଉଅଛି ଓ ଆମେ ମଧ୍ୟ ତାକୁ ଯଦି ଗାଳିଗୁଲଜ ଦେବା, ତେବେ ତାହା ଆମ ମଧ୍ୟରେ ଅନ୍ତର କ'ଣ ରହିଲା? ତ ସେଥି ନିମନ୍ତେ ଜଣେ ଯଦି ଆମକୁ ଗାଳିଗୁଲଜ ଦେଉଅଛି, ତ ଆମେ ତାକୁ କୋମଳ ଉତ୍ତର ଭାବରେ ତାକୁ ଆମେ ଉତ୍ତର ଦେବା କଥା, କାରଣ କୋମଳ ଉତ୍ତର କ୍ରୋଧକୁ ଦମନ କରେ। ତାହା ଭାବି ଆମେ କାମ କରିବା ଉଚିତ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକ ହିଁ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଜାତିର ମୂଲ୍ୟ ବଢ଼ୁଅଛି, ତ ଲୋକମାନେ କହିବେ ସେହି ଜାତିର ଲୋକମାନେ ଏଇଭଳି, ସେ ଜାତିର ଲୋକମାନେ ଏଇଭଳି। ତ ଆମେ ଯଦି ଖରାପ କାମ କରିବା, ସେହିଭଳି ଲୋକମାନେ କହିବେ ଯେ ସେହି ଜାତିର ଲୋକମାନେ ଏହିଭଳି ଖରାପ କାମ କରନ୍ତି ବୋଲି ସେଇଭଳି କରନ୍ତି। ଜଣେ ଲୋକ ପାଇଁ ପୁରା ଜାତି ସମ୍ମାନିତ ମଧ୍ୟ ହେଇପାରିବ ଆଉ ଜଣେ ଲୋକ ପାଇଁ ପୁରା ଜାତି ଅପମାନିତ ମଧ୍ୟ ହେଇପାରିବ। ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କ ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଛନ୍ତି, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ତ ସେ କହୁଛନ୍ତି ଜାପାନ ଜାତି କ'ଣ ପାଇଁ ଏତେ ବିକଶିତ ଅଛନ୍ତି? କାରଣ ତାଙ୍କର ଏକ ମୂଳମନ୍ତ୍ର ରହିଛି, ଯାହା ହେଉଛି ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଜାପାନ ଜାତି ଆଜି ଏହି କାରଣ ନିମନ୍ତେ ଏତେ ବିକଶିତ ଅଛନ୍ତି, କାରଣ ସେମାନଙ୍କର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ମଧ୍ୟ ଚାଲିଯାଉ, ମାତ୍ର ମୋର ଦେଶର ବା ମୋର ଜାତିର ମାନ ବୃଦ୍ଧି ହେଉ ବୋଲି ସେ ସବୁବେଳେ ଭାବନ୍ତି, ସେମାନେ ସବୁବେଳେ ଭାବନ୍ତି। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଅଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିଙ୍କର ମାନ ବଢ଼ିବ। ଏହି ଭାବପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ସେମାନେ ଭାବନ୍ତି ଯେ ମୋର କାମ ଯୋଗୁଁ ମୋର ଜାତିର ମାନ ବଢ଼ିବ, ମୁଁ ମଲା ପରେ ମୋର ଜାତିର ମାନ ବଢ଼ିବ ଓ ମୋର ସନ୍ତାନ ସନ୍ତତି ମଧ୍ୟ ସେହି ଜାତିରେ ଯେଉଁ ମାନ ବଢ଼ିବ ତାହା ସେମାନେ ସୁଫଳ ଭୋଗ କରିବେ ବୋଲି ଭାବନ୍ତି। ସେଥି ନିମନ୍ତେ ଜାପାନ ଜାତି ଆଜି ଏତେ ବିକଶିତ ହୋଇ ରହିଅଛି। ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଜାପାନ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ। ଏଥିରେ କାରଣ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଅଛି। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ଜାପାନ ଜାତି ଯଦି କିଛି ମଧ୍ୟ ବିଜ୍ଞାପନ ଦେଲେ, ଆମକୁ କିଛି ପଇସା ଦରକାର ଅଛି ବା କିଛି ମଧ୍ୟ ପଇସା ରୋଜଗାର କରିବା ନିମନ୍ତେ ବିଜ୍ଞାପନ ଦେଲେ, ପ୍ରତ୍ୟେକ ଦେଶ ତାଙ୍କୁ କରଜ ଦେବା ପାଇଁ କ'ଣ ପାଇଁ ରାଜି ହୁଅନ୍ତି? କାରଣ ଜାପାନ ଜାତିର ଯେଉଁ ଜାତୀୟ ଜୀବନ ଅଛି, ମାନ ତାହା ବୃଦ୍ଧି ହେଉଅଛି, ଦିନକୁ ଦିନ ବୃଦ୍ଧି ହେଉଅଛି, ସେ ବିକଶିତ ହେଉଅଛି। ସେଥି ନିମନ୍ତେ ସମସ୍ତେ ତାଙ୍କୁ କିଛି ମଧ୍ୟ ଦେବାକୁ ବିଶ୍ୱାସ କରୁଅଛନ୍ତି। ଓ ଯେତେବେଳେ ଯେ ଆମେ ଆମର ନିଜର ବ୍ୟକ୍ତିଗତ ଜୀବନକୁ ବଳି ଦେବାଟା ଶିଖିନୁହୁଁ, ସେତେ ପର୍ଯ୍ୟନ୍ତ ଆମର ଜାତୀୟ ଜୀବନ ରହିବ ନାହିଁ ବୋଲି କହିଛନ୍ତି। ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ, ଦେଖିବ ଯେ ସେ ବିଲୁଆକୁ ଖିଙ୍କାରି ହେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଳ ଘୁଞ୍ଚି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଗୋଟିଏ ଡାହାଳ କୁକୁର ଛୁଆଟି ଆଣନ୍ତୁ, ତାକୁ ଗୋଟିଏ ବାଘ ଦେଖାଇ ଦିଅନ୍ତୁ, ଦେଖିବେ ଯେ ଡାହାଳ ଛୁଆଟି ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟି ଯିବ।
ଦେଖିବେ ଆପଣ ଘରେ ଯଦି କୁକୁରକୁ, ଗୋଟିଏ କୁକୁରକୁ ଆଣିବେ, ତାକୁ ପୋଷିବେ, ବଡ଼ ହେଲା ପରେ ଯଦି ଆପଣ ତାହାକୁ ଗୋଟିଏ ଦେଶୀ କୁକୁର ପାଖରେ ନେବେ ଓ ତାକୁ ତା ପାଖରେ ଛାଡ଼ିଦେବେ, ଯେ ଦେଶୀ ଡାହାଳ କୁକୁର ତାକୁ ଖିଙ୍କାର ମାରିଲେ ସେ ଯେଉଁ ଆମର ପୋଷିଲା କୁକୁର ଆମ ପାଖରେ ପଳାଇ ଆସିବ। ମାତ୍ର ସେହି ଡାହାଳ କୁକୁରକୁ ଯଦି ଆମେ ଗୋଟିଏ ସିଂହ ପାଖରେ ନେବା, ସେହି ଡାହାଳ କୁକୁର ସିଂହ ସହିତ ଲଢ଼ିବାକୁ ସେ ରାଜି ହେଇଯିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରନ୍ତା, ତାହାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ପଚାରିଲେ ସେ ଏହିପରି ଜବାବ ଦିଅନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ମୂଲ୍ୟ କମିଯିବ। ତ ସେହି ଡାହାଳ କୁକୁର ନିଶ୍ଚୟ କହିଥାନ୍ତା ଯେ ମୋର ଜାତିର ଗୁଣ ହେଉଅଛି, ଜାତୀୟ ଚିହ୍ନ ହେଉଅଛି ମୋର ସାହସିକତା। ମୁଁ ଜାଣିଛି ଯେ ମୁଁ ସେହି ବାଘ ପାଖରେ ଗଲେ ମୁଁ ନିଶ୍ଚୟ ହାରିଯିବି, ମାତ୍ର ମୁଁ ମୋର ଯେହେତୁ ମୋର ଜାତିର ଗୁଣ ସାହସିକତା, ସେହି ସାହସିକତାକୁ ବଜାୟ ରଖିବା ନିମନ୍ତେ ମୋତେ ତା ସହିତ ଲଢ଼ିବାକୁ ହେବ ବୋଲି ସେ ଯଦି ଡାହାଳ କୁକୁରକୁ ପାଟିଥାନ୍ତା, ସେ କହିପାରୁଥାନ୍ତା, ସେ ଏସବୁ କହିଥାନ୍ତା ବୋଲି କହିଛନ୍ତି। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏହି ଉଦାହରଣର ଅର୍ଥ ଏତିକି, ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟର ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ଡାହାଳ କୁକୁର ଭଳି ଆମମାନଙ୍କର ମଧ୍ୟ ଜାତୀୟ ଜୀବନ ରହିଅଛି ଓ ଜଣେ ଆମକୁ ଯଦି କୁବାକ୍ୟ କହୁଅଛି ଓ ଆମେ ମଧ୍ୟ ତାକୁ କୁବାକ୍ୟ ନ କହିବା, ସେହି ଜାଗାରେ ଚୁପ୍ ରହି ଆମମାନଙ୍କୁ ତାକୁ ପ୍ରତି ଉତ୍ତର ଦେବା। ଚୁପ୍ ରହିକି ତାକୁ ଯଦି ଆମେମାନେ ଉତ୍ତର ଦେବା, ତାହାହେଲେ ଆମମାନଙ୍କର ଜାତିର ମୂଲ୍ୟ ନିଶ୍ଚୟ ବଢ଼ିବ ବୋଲି କହିଛନ୍ତି। ଦୋଷଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିକୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷଗୁଣ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣଗୁଡ଼ିକ ନିରୀକ୍ଷଣ କର ଓ ସେହି ଗୁଣଗୁଡ଼ିକୁ ଶିକ୍ଷା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ସେ କହୁଛନ୍ତି ଯେ ଦୋଷ ଗୁଣ ଦେଖିବା ସମ୍ପର୍କରେ ମୁଁ କହୁଅଛି, ଗୋଟେ ଆଖି ବନ୍ଦ କର ଆଉ ଗୋଟେ ଆଖି ଖୋଲା ରଖି ସେମାନଙ୍କୁ ଦେଖ। ବନ୍ଦ ଆଖିରେ ସେମାନଙ୍କର ଦୋଷ ଗୁଣ ଗୁଡ଼ାକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ାକ ଦେଖ। ଅର୍ଥାତ୍ ସେ କହିବାକୁ ଚାହୁଁଅଛନ୍ତି ଯେ ପ୍ରତ୍ୟେକ ଜାତିରେ, ପ୍ରତ୍ୟେକ ଯେଉଁ ଜାତୀୟ, ପ୍ରତ୍ୟେକ ଜାତିରେ ଅନେକ ଗୁଡ଼ିଏ ଭଲ ଗୁଣ ମଧ୍ୟ ଅଛି, ଅନେକ ଗୁଡ଼ିଏ ମନ୍ଦ ଗୁଣ ମଧ୍ୟ ରହିଛି। ମାତ୍ର ଆମ୍ଭମାନଙ୍କୁ ମନ୍ଦ ଗୁଣ ଗୁଡ଼ାକୁ ପରିତ୍ୟାଗ କରି ଭଲ ଗୁଣ ଗୁଡ଼ାକୁ ଆପଣାଇବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଓ ତାହା ତୁମେ ସେଭଳିଆ ଦେଖ ବୋଲି କହିଛନ୍ତି। ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ, ସବୁଠାରେ ତାଙ୍କ କିରଣ ପଡ଼ୁଅଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣିନିଏ ଓ ସେହିଗୁଡ଼ିକ ପୁନର୍ବାର ପୃଥିବୀ ସେଚନ କରେ। ଏଥିରୁ ଆମେମାନେ ଦେଖୁଅଛୁ ଯେ ଏହି ଶିକ୍ଷା ପାଉଅଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କର। ସେ କହୁଛନ୍ତି ଯେ ସୂର୍ଯ୍ୟ ମଧ୍ୟ ପ୍ରତ୍ୟେକ ଜଳଧାରା ମଧ୍ୟ ଜଳଧାରାରେ ନିଜର କିରଣକୁ ବର୍ଷାଉଛନ୍ତି। ତାହା ଲୁଣିଆ ପାଣି ହେଉ ବା ସ୍ୱଚ୍ଛ ପାଣି ହେଉ, ପ୍ରତ୍ୟେକ ଜଳଧାରାରେ ସେ ନିଜର ସୂର୍ଯ୍ୟ କିରଣ ବର୍ଷାଉଛନ୍ତି ଓ ସେହି ଜଳ ବାଷ୍ପ ଆକାରରେ ଉପରକୁ ଯାଉଅଛି। ମାତ୍ର କେତେ ଗୁଡ଼ିଏ ଜଳଧାରାରୁ ଲୁଣି ପାଣି ଉପରକୁ ଯାଉଅଛି, କେତେ ଗୁଡ଼ାକରୁ ଶୁଦ୍ଧ ପାଣି ମଧ୍ୟ ଉପରକୁ ଯାଉଅଛି। ମାତ୍ର ଯେଉଁ ସମୟରେ ବର୍ଷା ହୁଏ, ପୃଥିବୀକୁ ଯେଉଁ ସମୟରେ ଉପରରୁ ପାଣି ପଡ଼େ, ସେ ଭଲ ପାଣି ହିଁ ଦିଅନ୍ତି। ଅର୍ଥାତ୍ ସେ କହିବାକୁ ଚାହୁଁଅଛନ୍ତି ଯେ ଆମେ ଅନେକ ଗୁଡ଼ିଏ ଭଲ ସମାଜରେ ରହୁଅଛୁ, ମନ୍ଦ ସମାଜରେ ମଧ୍ୟ ରହୁଅଛୁ, ମାତ୍ର ଆମକୁ ମନ୍ଦ ସମାଜ ବା ମନ୍ଦ ଗୁଣ ଗୁଡ଼ାକୁ ଆମକୁ ପରିତ୍ୟାଗ କରି ଭଲ ଗୁଣ ଗୁଡ଼ାକୁ ଗ୍ରହଣ କରିବାକୁ ପଡ଼ିବ ଓ ସେ ତାହା କର ବୋଲି କହିଛନ୍ତି।
ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ପରିଶେଷରେ ସେ ତାଙ୍କର ଯେଉଁ ସ୍ପିଚ୍ ଦେଉଅଛନ୍ତି, ଭାଷଣ ଦେଉଅଛନ୍ତି, ତାହାକୁ ଶେଷ କରିବାକୁ ଚାହୁଁଛନ୍ତି ଓ କହୁଛନ୍ତି ଯେ ଉତ୍କଳ ଜନନୀ ଓ ଭାରତର ଜନନୀ ଅଲଗା ନୁହେଁ, ସେ ଦୁଇ ଜଣ ଏକ ହିଁ ସପତ୍ନୀ ବୋଲି କହୁଛନ୍ତି। ଦୁଇ ଜଣ ନିଜର ପତ୍ନୀ ହିଁ ବୋଲି କହୁଛନ୍ତି, ସପତ୍ନୀ ହଁ ଶତ୍ରୁ ନୁହନ୍ତି, ସେ ଦୁଇ ଜଣ ନିଜର ଶତ୍ରୁ ନୁହନ୍ତି ବୋଲି କହିଛନ୍ତି। ଭାରତ ଜନନୀଙ୍କର 5 6ଟି 6 ଗୋଟି ପୁତ୍ର ଅଛନ୍ତି। କହୁଛନ୍ତି ଯେ ଭାରତ ଜନନୀଙ୍କର 5 6 ଗୋଟି ପୁତ୍ର ଅଛନ୍ତି। ଭିନ୍ନ ଭିନ୍ନ ଶିଶୁଙ୍କୁ ଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ପରିଚର୍ଯା ଅର୍ଥାତ୍ ବ୍ୟବହାର ଦେବା, ତାଙ୍କୁ କିଭଳି ସେବା ଦେବା। ଭିନ୍ନ ଭିନ୍ନ ଶିଶୁ, ଭାରତ ଜନନୀଙ୍କର 6 ଗୋଟି ବା 5 ଗୋଟି ଶିଶୁ ରହିଅଛନ୍ତି ଓ ଭିନ୍ନ ଭିନ୍ନ ଶିଶୁ ଗୁଡ଼ାକୁ ଭିନ୍ନ ଭିନ୍ନ ବ୍ୟବହାର ଦେବାକୁ ଆବଶ୍ୟକ ରହିଛି। ଜନନୀ କେଉଁ ଶିଶୁକୁ କ୍ରୋଡ଼ରେ ପୂରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟ ପାନ କରାଇ ଅଛନ୍ତି, କେଉଁ ଶିଶୁଙ୍କୁ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଅଛନ୍ତି। ସେ କହୁଛନ୍ତି ଯେ ଯେଉଁ ଶିଶୁ ଗୁଡ଼ାକ ଭଲ ଅଛନ୍ତି ତାଙ୍କୁ ସେ ପ୍ରେମର ସହିତ ସ୍ତନ୍ୟପାନ କରାଉଛନ୍ତି ଓ କେତେ ଗୁଡ଼ିଏ ଶିଶୁକୁ ସେ ଦୁଷ୍ଟ ହେଇଥିବା ଯୋଗୁଁ ତାଙ୍କୁ ଦମନ କରି ତାଙ୍କୁ ବେତ ସହିତ ପ୍ରହାର ମଧ୍ୟ କରୁଛନ୍ତି ବୋଲି କହିଛନ୍ତି। କେଉଁ ଶିଶୁ ଗୁଡ଼ାକୁ ନିକଟରେ ବସେଇ ତାଠାରୁ ପରାମର୍ଶ ଗ୍ରହଣ କରିଛନ୍ତି ଓ କେତେ ଗୁଡ଼ିଏ ଶିଶୁଙ୍କ ଠାରୁ ସେ ପରାମର୍ଶ ମଧ୍ୟ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ରହୁଛନ୍ତି। ବିଭିନ୍ନ ଶିଶୁମାନଙ୍କ ପାଇଁ ବିଭିନ୍ନ ସେ ନିଜର ରୂପକୁ ବଦଳାଇ ତାଙ୍କ ପ୍ରତି ସେ ଆଡ଼ଜଷ୍ଟ ହେଉଅଛନ୍ତି ଓ ତାଙ୍କ ପ୍ରତି ସେ ଦଣ୍ଡାୟମାନ ମାନେ ତାଙ୍କ ପ୍ରତି ସେ ଠିଆ ହେଇଯାଉଅଛନ୍ତି ବୋଲି କହିଛନ୍ତି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁଙ୍କୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଯେଉଁ ମଧୁମୟ ଜନନୀ ତାଙ୍କୁ ସ୍ତନ୍ୟପାନ କରାଉଛନ୍ତି ଓ ସେହି ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଅଛନ୍ତି। ସେହି ଉତ୍କଳ ଜନନୀ ଆଜି ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଅଛନ୍ତି ବୋଲି କହିଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ ଓ ଏହି ମୂର୍ତ୍ତି ଭାରତ ମାତାଙ୍କର ଏକ ମୂର୍ତ୍ତି ବିଶେଷ ବୋଲି କହିଛନ୍ତି। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏହି ରୂପ ହେଉଛି ଭାରତ ମାତାଙ୍କର ଏକ ରୂପ ବୋଲି କହୁଛନ୍ତି। ଏପରି ସ୍ଥଳରେ ଉତ୍କଳ ମାତା ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ଏଭଳି କାମମାନଙ୍କ ମଧ୍ୟରେ, ଏଭଳି କାମରେ ଉତ୍କଳ ମାତା ଭାରତଙ୍କର ସପତ୍ନୀ ନୁହନ୍ତି ବୋଲି ସେ କହିଛନ୍ତି। ତ ଏହି ପାଠରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଲେ ଯେ କିଭଳି ଆମେମାନେ ନିଜର ଜାତୀୟ ଜୀବନକୁ ରଖିବା ଓ ଜାତୀୟ ଜୀବନ ଦ୍ୱାରା ଆମେ କିଭଳି ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି କରିପାରିବା ବୋଲି ସେଠାରେ ବର୍ଣ୍ଣନା କରିଛନ୍ତି। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଜାତୀୟ ଜୀବନ ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କଲେ। ଓ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓ ଏହି ପାଠଟିକୁ ଲେଖିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଓ ଆଉ ନିଜର ସାଙ୍ଗମାନଙ୍କୁ ଆମର ଚ୍ୟାନେଲ୍ ବିଷୟରେ ନିଶ୍ଚୟ ଜଣାନ୍ତୁ। For such like videos, please like, share and subscribe our channel and don't forget to comment our video. Thanks for watching.